ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ। ମାଇ ଚ୍ୟାନେଲ୍ ସ୍ୱାଗତ। ଦେଖନ୍ତୁ, ମୁଁ ଆପଣମାନେ ସବୁ ପ୍ରକାର ରେସିପି ଖାଇଥିବେ ମଟନ୍ର ଟେଷ୍ଟ। ଆଉ ଏଇଟା ହେଉଛି ମଟନ୍ର ମସଲା। ଦେଖନ୍ତୁ, ସିଝେଇକିରି ମଟନ୍ ମସଲା କେମିତି କରାଯାଉଛି, ମୁଁ ଏ ରେସିପିରେ ଆପଣଙ୍କୁ ସେୟାର କରି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁ ପ୍ରକାର ଟେଷ୍ଟ ଆସିଛି ନା, ସେଇଟା ସବୁ ମଟନ୍ ପ୍ରକାର ଏଇଟା ଦୁଇ ଗୁଣ ଟେଷ୍ଟ ଆସିଛି। ଯେତିକି ଖାଇବାର କ୍ୱାଣ୍ଟିଟି ଡବଲ୍ ଖାଇଯିବେ। ଦେଖନ୍ତୁ, ମୁଁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଟିକେ ବି ସ୍କିପ୍ କରିବେନି। ଚାଲନ୍ତୁ, ମୁଁ ଡାଇରେକ୍ଟ କିଚେନ୍ ଯିବା, ମଟନ୍ ମସଲା ଦେଖିବା ପାଇଁ।
ପ୍ରେସରରେ ସିଝେଇ ଦେଇଛି। ଖାଲି ହଳଦୀ, ଲୁଣ ଆଉ ଟିକେ ଦହି, ସୋରିଷ ତେଲ ଦେଇ। ମୋତେ ଟିକେ ଆଳୁ ଟିକେ ଭଲ ଲାଗେ, ଟିକେ ଆଳୁ ତିନି ଚାରିଟା ଦେଇଛି। ଆଉ ଏଥିରେ କିଛି ପଡ଼ୁନି, ଖାଲି ଲୁଣ ହଳଦୀ ପକାଇ ସିଝେଇଛି। ଏଇଟା ଗୋଟେ ନୂଆ ରେସିପି ଆପଣଙ୍କୁ ସେୟାର କରି। ମଟନ୍ର ସବୁ ପ୍ରକାର ଖାଇଥିବେ, ଆଜି ମଟନ୍ର ମସଲା ଗୋଟେ ସେୟାର କରିନେବି। ଦେଖନ୍ତୁ, ଏଇଟା ହେଉଛି ସିଝେଇ ଦେଇଛି, କିଛି ଆଇରେ ପଡ଼ିନି। ଦେଖନ୍ତୁ, କେତେ ବଢ଼ିଆ ସିଝି ବି ଯାଇଛି। ନେଇଯିବା ଆମର ସୋରିଷ ତେଲ ଯେତିକି କ୍ୱାଣ୍ଟିଟିର ଦରକାର। ତାପରେ ସବୁ ଗୋଟା ମସଲା ନେଇଗଲେ। ମୁଁ ଏବେ ହେଇଗଲା, ତାକୁ ମୁଁ ପିଆଜ ଦେଇଦେବି। ପିଆଜଟାକୁ ପୁରାପୁରି ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ମୁଁ ମସଲା ରେଡ଼ି କରିନେଇଛି। ଏଇଥିରେ ନେଇଛି କ'ଣ? ଅଦା, ରସୁଣ, ପିଆଜ, ଲଙ୍କା, ଶୁଖିଲା ଲଙ୍କା ଏତିକି ଗ୍ରାଇଣ୍ଡ କରିନେଇଛି ମୁଁ। ଏଇଥିରେ ଦହି ଦେଇ ଦେଇକିରି ଆମେ ସିଝେଇ ଦେଇଛେ ଆଗେ। ଏଇଟା ନୂଆ ଶୈଳୀରେ ମୁଁ ମଟନ୍ଟା କରୁଛି। ଆଉ ଯାହା ହେଲେ ବି ସମସ୍ତେ ଜାଣିଛନ୍ତି ମଟନ୍ କରି ଆଉ ମଟନ୍ ଝୋଳ, ମଟନ୍ ଏମିତିରେ। ଆଉ ମୁଁ ଆଜି ମଟନ୍ର ମସଲା ଗୋଟେ ସେୟାର କରି। ଦେଖନ୍ତୁ, ଅଧିକ ଝୋଳ ହେବନି, କମ୍ ଝୋଳରେ। ଦେଖନ୍ତୁ, ମୋର ପିଆଜ ହେଇଗଲା। ମୋର ଯେତିକି ବେଶୀ ବି ରୋଷ୍ଟ କରିନେବେନି, ଅଳ୍ପ ଭାଜି ନେବେ। ତାପରେ ମସଲା ମୁଁ ଦେଇଦେଉଛି, ଅଦା ରସୁଣ ପେଷ୍ଟ, ପିଆଜ ଆଉ ଲଙ୍କାର। ଏଥିରେ ଗୁଣ୍ଡ ନେଇଛି ଜିରା ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ ଟିକେ ଆଉ ହଳଦୀ ଗୁଣ୍ଡ, ବାସ୍। ଦହି ତ ତାହିଁରେ ଟିକେ ନେଇଛି, ଆଉ ଅଳ୍ପ ଟିକେ ହେବ ନେଇଗଲି। ଏଇଟା ମୋର ଛୋଟ ସ୍ପୁନ୍ ଗୋଟେ ହେବ, ମୁଁ 2-3 ସ୍ପୁନ୍ ପକେଇଦେନି। ଏଇଟା ମୋର ଛୋଟ ସ୍ପୁନ୍ଟା। ଆକୁ ଭଲ ଭାବରେ ମିଶାଇଦେବା। ଟିକେ ଶୁଖିଗଲା ଭଳିଆ ହେଇଗଲାଣି। ଆଇଁରୁ ପାଣି ହିଁ ଆମେ ଦେଇଦେଲେ ଆମର ଶୀଘ୍ର ଇଏ ହେଇଯିବ, ମସଲାଟା କଷି ହେଇଯିବ। ଦେଖନ୍ତୁ, ଆମର ମସଲା କଷି ହେଇଗଲା। ଆମର ଯେଉଁ ମଟନ୍ ରଖିଥିଲେ ସିଝେଇକିରି, ସେଇଟାକୁ ଦେଇଦେବା। କାହିଁକିନା ମୁଁ ଅଳ୍ପ ସମୟ ଭିତରେ ଆପଣଙ୍କୁ ସେୟାର କରୁଛି। ସବୁ ଯାକ ତ ଜାଣିଥିବେ, ମଟନ୍ ତ ଲୁଣ ହଳଦୀ ଦେଇ ସିଝିଲେ ଏତିକି ବୁଝିପାରିବେ। ସେଇଥିପାଇଁ ଏଇଟାକୁ ଭଲ ଭାବରେ ଆମେ ଏଥିରେ କଷିବା, ଆର ପାଣି ଯାକ ସବୁ ମରିଲା ପର୍ଯ୍ୟନ୍ତ। ଆକୁ ଲୁଣ ଦେବା ଆଉ ଟିକେ। ଆମେ ଲୁଣ ତ ଅଳ୍ପ ଦେଇଥିଲେ, ସବୁ କିଛି ଦେଇନଥିଲେ। ସେଇଥିରେ କ'ଣ କରିବା, ଆଳୁ ଯାକ ବି ଦୁଇ ଗଡ଼ି ଦୁଇ ଗଡ଼ି କରି ଆମେ ପକାଇଦେବା। ଆମର ଲୁଣ ଥିଲା ବାକି, ଲୁଣ ଦେବା। ଟିକେ ଆମର କଷି ହେଇଗଲା ଉତାରୁ ଆଳୁଟା ଦେଇଦେବା ସ୍ୱାଦ ଅନୁସାରେ। ଟିକେ ଗରମ ପାଣି କରି ଆମେ ଦେଇଦେବା ଏଇଥିରେ। ଏମିତି ଅଘୋଡ଼ା ରଖିକିରି ତାର ପାଣିଟାକୁ ଆମେ ଆଇଁରେ ଆଗେ ଡ୍ରାଏ କରିନେବା, ଶୁଖେଇଦେବା। ତାପରେ ଆଉ ଥରେ ଆମେ ଟିକେ ଗରମ ପାଣି ଦେଇ ଲଟର ପଟର କରି ଆମେ କରିବା। ଆମର ଆଳୁଟା ଦେଇଦେବା। ଆଳୁ ଟିକେ ଖାଇବାକୁ ଭଲ ଲାଗୁଛି ମଟନରେ ହେଲେ ପକାଉଛି, ନ ପକେଇଲେ ଆଇରେ ଭଲ। ଏଇଥିରେ ଏଇଟା ଝୋଳ ନୁହେଁ ଯେ ମଟନ୍ ପକେଇବା ଆଳୁ, ଏଥିରେ ନ ପକେଇଲେ ହିଁ ଭଲ ଲାଗିବ।
ଏବେ ମଟନର କେମିତି ତେଲ ଛାଡ଼ି ଆସିଲାଣି। ତାକୁ ହାଇ ଫ୍ଲେମ୍ ରଖି ଆଉ ଟିକେ କଷିଦେବା। କଷିଦେଲା ପରେ ଆମର ଗରମ ପାଣି କରି ରଖିଛେ, ସେଇଟା ଦେଇଦେବା। ଭଲ ଭାବରେ ଆଉ ଗୋଟେ ମିନିଟ୍ କଷିଦେବା। ଆମର ଗରମ ପାଣି କରି ରଖିଛେ, ସେଥିରେ ଦେଇଦେବା। ବେଶୀ ଦେବାନି, ଗୋଟେ ସାନ ଗିନାଟି ହେବ ଦେବା। ତାପରେ କସ୍ତୁରୀ ମେଥି ଟିକେ, ଗରମ ମସଲା ଟିକେ ବି ଦେଇଦେବା। ଦେଲେ ଆମେ ଟିକେ ଏପଟ ସେପଟ ଗୋଳେଇକିରି ୟାକୁ ଘୋଡ଼େଇ ଦେବା। ଇଏ ହେଉଛି ଆମର ମଟନ ମସଲା ରେଡ଼ି। ଆକୁ ସ୍ଲିମ୍ ଫ୍ଲେମ୍ରେ ଟିକେ 2 ମିନିଟ୍ ଖଣ୍ଡେ ଫୁଟେଇବାକୁ ଛାଡ଼ିଦେବା। ମୋର ବି ମଟନ ମସଲା ରେଡ଼ି ପୁରାପୁରି। ଦେଖନ୍ତୁ ମସଲାଟା କେତେ ବଢ଼ିଆ, ତାର ମାନେ ପାଣି ଆଡ଼କେ, ତେଲ ଆଡ଼କେ, ମସଲା ଆଡ଼କେ ସବୁ ହେଇଯାଇଛି। ଆକୁ ଆଉ କିଛି ନାହିଁ, ଦରକାର ନାହିଁ, ବନ୍ଦ କରିନେବା। ଟେଷ୍ଟି ଟେଷ୍ଟି ବାସ୍ନା ବି ହେଉଛି। ଓକେ, ମୋର ମଟନ ମସଲା ରେଡ଼ି। ଏମିତି ବନେଇବେ। ରଖିଲି। ଏମିତି ଯଦି ଭଲ ଭଲ ଟିପ୍ସ ଆଉ କିଛି ମାନେ ରୋଷେଇର ଜାଣିବାକୁ ଚାହୁଁଛନ୍ତି, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।